ପାରିପାର୍ଶ୍ଵିକ ଉନ୍ନତିକରଣ କାଯ୍ୟକୁ ହାତକୁ ନେଇଛି ଜିନ୍ଦଲ ସିମେଣ୍ଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳର କୁତ୍ରାସ୍ଥିତ ଶିବା ସିମେଣ୍ଟକୁ ଗତ 4 ବର୍ଷ ଧରି ହାତକୁ ଜିନ୍ଦଲ ଷ୍ଟିଲ୍ ୱାର୍କ ସିମେଣ୍ଟ ହାତକୁ ନେବା ପରେ କାରଖାନାକୁ ପୁନଃଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି। ଏଥିନେଇ ଏହାର ଆଖପାଖ ଅଞ୍ଚଳର ପାରିପାର୍ଶ୍ଵିକ ଉନ୍ନତିକରଣ କାଯ୍ୟକୁ ହାତକୁ ନେଇଥିବା ବେଳେ ବିଭିନ୍ନ ସ୍ଥାନରେ ଥିବା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସ୍ୱତନ୍ତ୍ର ଭାବେ ସାନିଟାଇଜ୍ କରିବା ସହ 3ଟି ସ୍କୁଲ ଓ 12 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କାରଖାନା କର୍ତ୍ତୃପକ୍ଷ ଦ୍ୱାରା କରାଯାଇଛି। କରୋନା ମହାମାରୀ ସମୟରେ କୁତ୍ରା ସରକାରୀ ଚିକିତ୍ସାଳୟ ଓ ଖଟକୁର ବାହାଲ ସରକାରୀ ଚିକିତ୍ସାଳୟକୁ ମାସ୍କ, ବେଡସିଟ୍, ସାବୁନ, କରୋନା ପ୍ରତିରୋଧକ ପରିଧାନ ପ୍ରଦାନ କରିଥିଲେ। ଏହା ସହ ମାଗଣାରେ ସ୍ୱାସ୍ଥ୍ୟସେବା ପ୍ରଦାନ ଓ ଗ୍ରାମାଞ୍ଚଳରେ ଚାଷୀମାନଙ୍କୁ ବିହନ ଓ ଚାଷୀ ସାମଗ୍ରୀ ଯୋଗାଇ ଦେଉଥିବା ଜଣାପଡ଼ିଛି। କରୋନା ଓ ଡେଙ୍ଗୁ ପରି ମହାମାରୀ ସମୟରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛି। ଗ୍ରାମାଞ୍ଚଳରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ହକି, ଫୁଟବଲ ପ୍ରତିଯୋଗିତା ଆୟୋଜନ କରିଆସୁଛି। ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ପ୍ରଦାନ କରିଆସୁଛି। ଏହା ସହ ଆଗାମୀ ଦିନରେ ବିଭିନ୍ନ ଗ୍ରାମରେ ସୋଲାର ସିଷ୍ଟମର ଜଳଯୋଗାଣ ଓ ଆଲୋକୀକରଣ ବ୍ୟବସ୍ଥା କରାଯିବା ସହିତ ଘରୋଇ ଓ ସରକାରୀ ସ୍କୁଲରେ ପାଠ୍ୟ ଉପକରଣ ଯୋଗାଇ ଦେବା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବା ସହ ଅଞ୍ଚଳବାସୀଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା ସହ ପାରିପାର୍ଶ୍ୱିକ ଉନ୍ନତିକରଣକୁ ନିଜ ହାତକୁ କମ୍ପାନୀ କର୍ତ୍ତୃପକ୍ଷ ନେବେ ବୋଲି କାରଖାନାର ମୁଖ୍ୟ ଅନିଲ କୁମାର ମିଶ୍ର ପ୍ରକାଶ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।